ଆଜି ଆମେ କଥା ହେବା 10 ଜାନୁଆରୀକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଚନ୍ଦ୍ରଗ୍ରହଣ କେଉଁ ରାଶିମାନଙ୍କ ଉପରେ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ଉପରେ ଅଶୁଭ ରହିବ। ଏହି ଗ୍ରହଣଟି ଭାରତରେ ଦେଖାଯିବ, ତେଣୁ ଗ୍ରହଣ କାଳର ସବୁ ନିୟମ ମାନିବାକୁ ପଡ଼ିବ। ଗ୍ରହଣର ପ୍ରଭାବ ସବୁ ରାଶି ଉପରେ ପଡ଼ିବ, କିନ୍ତୁ ଗର୍ଭବତୀ ମହିଳା ଏବଂ ତାଙ୍କ ହେବା ପାଇଁ ଯାଉଥିବା ଶିଶୁ ପାଇଁ ଏହା ଶୁଭ ମାନାଯାଏ ନାହିଁ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ବର୍ତ୍ତିବା ପାଇଁ ପଡ଼ିବ। ତ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଶୁଭ ରହିବ ଆଉ କେଉଁ ରାଶି ଉପରେ ଅଶୁଭ। ତୁଳା ରାଶି। ଏହି ରାଶି ଉପରେ ଗ୍ରହଣ ପରେ ବଜରଙ୍ଗବାଲି ଏବଂ ମାତା ରାନୀଙ୍କ କୃପା ହେବ। ଏମାନଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ଦୂର ହେବ। ତେଣୁ ଆପଣଙ୍କୁ ଚନ୍ଦ୍ରଗ୍ରହଣ ଦିନ ସକାଳରୁ ସବୁଠାରେ ପ୍ରଥମେ ଉଠି ହନୁମାନ ଚାଳିଶାର ପାଠ କରିବାକୁ ପଡ଼ିବ, କାରଣ ଏହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ଦୂର ହେବ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କୁ ବହୁ ସଫଳତା ମିଳିବ। ଆପଣଙ୍କ ଆର୍ଥିକ ପୂର୍ବ ଅପେକ୍ଷା ମଜବୁତ ରହିବ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବାହନରୁ ଆସୁଥିବା ସମୟରେ ସାବଧାନ ରୁହନ୍ତୁ। ସିଂହ ରାଶି। ଏହି ରାଶି ଉପରେ ଚନ୍ଦ୍ରଗ୍ରହଣ ପରେ ମାତା ରାଣୀଙ୍କ କୃପା ବର୍ଷିବ। ଏହାଦ୍ୱାରା ଏମାନେ ନିଜ ଜୀବନରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ଏଥିଦ୍ୱାରା ଆପଣଙ୍କ ମନ ଖୁସି ରହିବ। ଆସନ୍ତା ସମୟରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଆପଣଙ୍କ ଯାତ୍ରା ସଫଳ ରହିବ ଏବଂ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ମକର ରାଶି। ଚନ୍ଦ୍ରଗ୍ରହଣ ପରେ ମହାଦେବଙ୍କ କୃପା ଦୃଷ୍ଟି ରହିବ। ଏଥିଦ୍ୱାରା ଏମାନେ ନିଜ ଜୀବନରେ ସଫଳତାର ସହିତ ଆଗକୁ ବଢ଼ିବେ। ଭାରି ଧନ ଲାଭ ହେବ ଏବଂ ବ୍ୟାପାର ବ୍ୟସ୍ତର ହେବ। ଆପଣ ନିଜ ବେପାରରେ ପରିବର୍ତ୍ତନ ଆଣିପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ଭଲ ମନରେ ବଜରଙ୍ଗବାଲିଙ୍କ ଆରାଧନା କଲେ ଏହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କୁମ୍ଭ ରାଶି। ଚନ୍ଦ୍ରଗ୍ରହଣ ପରେ ଏହି ରାଶି ଉପରେ ଗଣେଶ ଏବଂ ବଜରଙ୍ଗବାଲିଙ୍କ କୃପା ଦୃଷ୍ଟି ରହିବ। ଆପଣଙ୍କ ଯାତ୍ରା ଆନନ୍ଦତାର ସହିତ କଟିବ। ଏମାନେ ଯଦି ବଜରଙ୍ଗବାଲିଙ୍କ ଆରାଧନା କରନ୍ତି, ନିଜ ଦିନର ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଆପଣଙ୍କ ଅଟକି ଯାଇଥିବା ସବୁ କାର୍ଯ୍ୟ ପୂରଣ ହେବ। ଏହି ରାଶି ଉପରେ ମା ଲକ୍ଷ୍ମୀ ମଧ୍ୟ ଧନର ବର୍ଷା କରିବେ। ଅନ୍ୟ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ମଧ୍ୟମ ଫଳ ଦେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।